ଆମେ ତାଳ ପିଠା ବନେଇବା, ସେଥିପାଇଁ ଆମେ ଗୋଟା ତାଳ ଆଣିଛୁ। ଆକୁ ସଫା କରିକି ଭଲ ଭାବରେ ରଖିଛୁ। ଆକୁ ଚୋପା ଛଡ଼େଇ ମଣ୍ଡ ବାହାର କରିବା, ତାପରେ ପିଠା ବନେଇବା। ବର୍ତ୍ତମାନ ମୁଁ ଚୋପା ଛଡ଼ାଉଛି। ଏବେ ତିନିଟା କଷା ବାହାର କଲେ, ଆକୁ ପାଣିରେ ପକାଇ ମଣ୍ଡ ବାହାର କରିବା। ବର୍ତ୍ତମାନ ପାଣିରେ ଏଇଟା ପକେଇକି ଏମିତି ଚକୁଟି ଚକୁଟି ମଣ୍ଡ ବାହାର କରିବା। ମଣ୍ଡ ମୁଁ କାଢ଼ି ସାରିଲିଣି। ଆକୁ ବର୍ତ୍ତମାନ ଏଇ ଯେଉଁ ପାରୁ ରହିଯାଇଛି, ସେଟା ଛାଙ୍କି ଦେଲେ ପାରୁଟା ସବୁ ବାହାରିଯିବ ଭଲ ଭାବରେ। ଏବେ ଆମେ ଆକୁ ଛାଙ୍କିବା। ଏପଟେ ଗୋଟେ ଚାଲୁଣି ନେଇକି ତା ଦେହରେ ଏମିତି ଢାଳି ଦେଲେ ସେ ଭଲ ଭାବରେ ଛାଙ୍କି ହେଇଯିବ। ତାକୁ ଏହିପରି ଭାବରେ ଟିକେ ଘୋରେଇ ଦେଲେ ସବୁ ପଳେଇବ। ଟିକେ କେତେ ପାରୁ ପଳେଇଥିବ, ଏଇ ପାରୁ ଗୁଡ଼ା ସବୁ ବାହାର କରିଦେଲେ ପିଠାରେ ଭଲ ଲାଗିବ। ଆଉଟିବା, ସେଥିପାଇଁ ଗ୍ୟାସ୍ ଅନ୍ କଲି। ଅନ୍ କରି ଆକୁ ଭଲ ଭାବରେ ଫୁଟେଇକି ଆକୁ ଅଧଘଣ୍ଟା ପାଖାପାଖି ଫୁଟେଇ ଦେବା। ସେ ଫୁଟୁଥିଲା ବେଳେ ମଝିରେ ମଝିରେ ଆକୁ ଟିକେ ଗୋଳେଇ ଦେବା। ଏମିତି ମଝିରେ ମଝିରେ ତାକୁ ଗୋଳେଇ ଗୋଳେଇ ଅଧଘଣ୍ଟେ ଫୁଟେଇ ଦେବା। ବର୍ତ୍ତମାନ ଅଧଘଣ୍ଟା ଆମର ହେଇଗଲାଣି। ଆକୁ ବନ୍ଦ କରିଦେବା, ଗ୍ୟାସ୍ ଅଫ୍ କରିଦେବା। ଏବେ ଆକୁ ଆମେ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ପିଠା ବନେଇବା। ଏଇଟା ଯେଉଁ ମୁଁ ଆଉଟିକି ରଖିଥିଲି ତାଳ ମଣ୍ଡ, ସେଥିରେ ବର୍ତ୍ତମାନ ଚାଉଳ ଚୁନା ପକାଇବା। ଏଇଥିରେ ଆମେ ଅଳ୍ପ ଅଳ୍ପ କରି ଚାଉଳ ଚୁନା ପକାଇବା, ତାପରେ ଗୋଳେଇବା। ଏଥିରେ ଏବେ ଆମେ ଅଳ୍ପ ଚିନି ପକାଇବା ମିଠା ପାଇଁ। ଯେତିକି ଚିନି ଦରକାର ଆବଶ୍ୟକ ସେତିକି ପକାଇବେ। ଯିଏ ମିଠା ବେଶୀ ଖାଇବେ ତାକୁ ମିଠା ଦରକାର ବେଶୀ ପକାଇବେ। ଆମେ ଅଳ୍ପ ମିଠା ପକାଇଛୁ। କିଛି ଲୁଣ ପକାଇବା। ସେଥିରେ ଆମେ ଟିକେ ତେଲ ଲଗାଇବା। ଏବେ ତାୱାରେ ପିଠଉ ପକାଇବା। ଆସ୍ତେ ଆସ୍ତେ ଦେଇଦେବା। ତାପରେ ସାଇଡ଼ରେ ଟିକେ ଟିକେ ତେଲ ଦେଇଦେବା। ତାଳ ପିଠା ବହୁତ ନରମ, ତାକୁ ଉଠେଇବା କଷ୍ଟ। ଟିକେ ଟିକେ ତେଲ ଦେଇଦେଲେ ସେ ଭଲ ଭାବରେ ଉଠିଯିବ। ଏବେ ଆମେ ପିଠାକୁ ଓଲଟେଇବା। ଓଲଟେଇକି ଟିକେ ଆରପଟେ ହେବା ପାଇଁ ଦେବା। ବର୍ତ୍ତମାନ ତାଳ ପିଠା ପ୍ରସ୍ତୁତ। ମୁଁ ପ୍ରଥମ ଥର ପାଇଁ ତାଳ ପିଠା ବନେଇଛି। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।